ଆଜି ପ୍ରିନ୍ସ କଳା ପରିଷଦର 24ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆୟୋଜନ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ବିଦାୟ ରଜନୀ, ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ରଙ୍ଗାରଙ୍ଗର କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଏଠାକାର ଆରାଧ୍ୟ ଦେବତା ବାବା ଧବଳେଶ୍ୱର, ବାବା ସର୍ପେଶ୍ୱର, ବିଶେଷ କରି ଏହି କଖଡ଼ି ଗ୍ରାମର ଆରାଧ୍ୟ ଦେବତା ବାବା ବାଞ୍ଛେଶ୍ୱରଙ୍କର ପାଦପଦ୍ମ ତଳେ କୋଟି ଫୁଲ ପୁଷ୍ପମାଲ୍ୟ ଅର୍ପଣ କରୁଛି ମୁଁ ଉପସ୍ଥାପକ ପ୍ରବୀଣ କୁମାର ସାମଲ। ହଁ ଦର୍ଶକ ବନ୍ଧୁ, ତେବେ ନାଟକ ପ୍ରାରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ନେଇଯାଉଛୁ ଆମ ଅନୁଷ୍ଠାନର ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀ, ଶବ୍ଦ ତଥା ଆଲୋକର ସଂହାରର ବିଚିତ୍ରା। ଏଇଠି ଆପଣମାନଙ୍କର ମନୋରଞ୍ଜନ ପାଇଁ ନେଇ ଆସୁଛୁ ଆମ ଅନୁଷ୍ଠାନର ମୋଷ୍ଟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, जिसका नाम है संगीत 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 विचित्र विचित्र। ହଁ ଦର୍ଶକ ବନ୍ଧୁ, world is stage, life is drama. World is stage, life is drama. Man is actor, God is director. ହଁ ଦର୍ଶକ ବନ୍ଧୁ, ଏ ବିଶ୍ୱ ନାମକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ହେଉଛୁ ଗୋଟିଏ ଗୋଟିଏ କଳାକାର। ଆସନ୍ତୁ, ସେମିତି କିଛି କଳାକାରଙ୍କୁ ଆମେ ଏ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରସ୍ତାବ, କିଛି ପ୍ରସ୍ତୁତି, କିଛି ଆଶା, କିଛି ନିରାଶାର ଫେଣ୍ଟା ଫେଣ୍ଟି ସ୍ୱର। ହଁ ଦର୍ଶକ ବନ୍ଧୁ, ଆମର ଏଇ ପ୍ରୋଗ୍ରାମର ପ୍ରଥମ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ନେଇଯାଉଛୁ ସେଇ ଜଗନ୍ନାଥଙ୍କ ନିକଟକୁ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ପାହାଚ 22 ପାହାଚ, ଯାହାଙ୍କର ଭୋଗ ବଡ଼ ଭୋଗ, ଯାହାଙ୍କର ଦେଉଳ ବଡ଼ ଦେଉଳ। ସେଇ ଜଗନ୍ନାଥଙ୍କ ପାଦପଦ୍ମ ତଳେ ମୋର ଇଏ ପ୍ରଥମ ଭକ୍ତି ଅର୍ଘ୍ୟ। ହଁ ଦର୍ଶକ ବନ୍ଧୁ, ସେଦିନ ଭକ୍ତ ସାଲବେଗଙ୍କର ଭଜନ ଶୁଣି ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ଯାଇଥିଲା। ଶ୍ରୀ ଚୈତନ୍ୟଙ୍କ ନିତାଇ ଗୌର ରାଧେଶ୍ୟାମ ଶୁଣି ଓଡ଼ିଶାର ପୁରପଲ୍ଲୀର ଭକ୍ତମାନେ ବିଭୋର ହୋଇଯାଇଥିଲେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଏ ପ୍ରଥମ ପର୍ଯ୍ୟାୟରେ ଆମେ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭଜନ ନେଉଛୁ। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର। ନେଇ ଆସୁଛନ୍ତି ଫ୍ରେଞ୍ଚ ମ୍ୟୁଜିକର ସିଙ୍ଗର ମାଷ୍ଟର ବେଣୁଦେବ। ନାଚି ଆପଣଙ୍କୁ ଦେଖାଇବେ ବନ୍ଦେ ମାତରମ୍। ତେବେ ଏଇ ନାଚ ଡ୍ୟାନ୍ସଟା ଆରମ୍ଭ କରିବା ପୂର୍ବରୁ ମୁଁ କେବଳ ଗୋଟେ ଛୋଟିଆ କଥାଟେ କହୁଛି। ଆପଣମାନେ ଗାଁରେ ରହୁଛନ୍ତି, ଗାଁରେ ବସବାସ କରୁଛନ୍ତି। ଗାଁ ପୋଖରୀ, ଗାଁ ନଈପଠା, ଗାଁ ସ୍କୁଲ, ଏଥିରେ ଯେଉଁ ମଜା ଅଛି, ଯେଉଁ ଶାନ୍ତି ଅଛି, ଆପଣମାନେ ଦେଖିଥିବେ ସହରରେ ରହିବେ ଗାଁକୁ ଭୁଲି ଯାଉଛନ୍ତି, କିନ୍ତୁ ଏ ଗାଁ କେବେ ବି ଆପଣମାନଙ୍କୁ ଭୁଲି ପାରେ ନା। ସେଇ ଗାଁକୁ ନେଇ ମୁଁ ଗୋଟେ ଛୋଟିଆ କବିତାଟେ କହୁଛି। ଭୁଲିଯିବି ଯଦି କବିତାରୁ ପଦ, ତାହେଲେ କ୍ଷମା କରିଦେବେ, ତାହେଲେ ମୁଁ ଭୁଲି ଯାଇପାରେ। ଫୁଲଟିଏ ନାହିଁ ଗ୍ରାମ ଦେବତୀ ମୋ ନୀତି ଅପୂଜା ରହୁଛି, ଫୁଲଟିଏ ନାହିଁ ଗ୍ରାମ ଦେବତୀ ମୋ ନୀତି ଅପୂଜା ରହୁଛି, ହେଲେ ନେତାଙ୍କ ବେକରେ କେତେ ସଜାଫୁଟା ଫୁଲ ନୀତି ଅଜାଡ଼ି ହେଉଛି। ଗାଁ ଛକରେ କେତେ ଯେ ଦୋକାନ ନୀତି ନୂଆ ନୂଆ ଖୋଲୁଛି, ଗାଁ ଛକରେ କେତେ ଯେ ଦୋକାନ ନୀତି ନୂଆ ନୂଆ ଖୋଲୁଛି, ହେଲେ ରାମ ନାମ ପରିବର୍ତ୍ତେ ଏଠି ଦୋକ୍ଷରୀ ବେଶୀ ଚାଲୁଛି। ହଁ ଦର୍ଶକ ବନ୍ଧୁ, ଆମ ଏ ଗାଁ ହସୁଛି। ଏଠି ଯିଏ ଗୁଣ୍ଡାଗିରି କରୁଛି, ଦାଦାଗିରି କରୁଛି, ସେ ତ ସବୁ ତ ଟେଣ୍ଡର ପାଉଛି। ଯେ ଗୁଣ୍ଡାଗିରି କରୁଛି, ଯେ ଦାଦାଗିରି କରୁଛି, ସେ ତ ସବୁ ତ ଟେଣ୍ଡର ପାଉଛି। ବିନା ସିମେଣ୍ଟରେ ଗାଁ ରାସ୍ତା ମୋର ବହୁତ ମଜବୁତ ହେଇଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଗୋଟିଏ ଛାତ ତଳେ ଦୁଇଟି ଚୁଲି ଜଳୁଛି, ଗୋଟିଏ ଛାତ ତଳେ ଦୁଇଟି ଚୁଲି ଜଳୁଛି, ଦଳୀୟ ଚିହ୍ନ ଦୁଇ ଭାଇଙ୍କୁ ଅଲଗା କରିଦେଇଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଯୋଉ ଦଳଟି ଗାଦିରେ ବସିଛି ତା ପିଲାଟି ସବୁ ପାଉଛି, ଗୋଟିଏ ଭାଇ ଅରୁଆ ଖାଇଲେ ଅନ୍ୟ ଭାଇଟି ଉପାସ ହେଉଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।
ବୋହୂରାଣୀ ଏଠି କୁକୁର ପୋଷିଛି, ବୋହୂରାଣୀ ଏଠି କୁକୁର ପୋଷିଛି, ସକାଳେ ଦୁଧ ଭାତ, ରାତିରେ ମାଂସ ଦଉଛି। ହେଲେ ବାପା ମା ରୁଟି ପଟେ ମାଗିଲେ ପୁଅ କହୁଛି ଅଟା ରେଟ୍ 30 ଛୁଇଁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। 10 ମାସର ପିଲାଟାକୁ ଧରି ମାଟା ବିକଳ ହଉଛି, 10 ମାସର ପିଲାଟାକୁ ଧରି ମାଟା ବିକଳ ହଉଛି, ପଇସା ନ ପାଇଲେ କୋଉ ଡାକ୍ତରଟା ପେଟରୁ ତା ଛୁଆ କାଢୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। କେବଳ ଯିବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ କରିବି, ନିଜ ଗାଁକୁ କେବେ ବି ଭୁଲନ୍ତୁ ନାହିଁ। ଯୋଉଠି ବି ରୁହନ୍ତୁ, ସହରରେ ରୁହନ୍ତୁ, ଟାଉନରେ ରୁହନ୍ତୁ, ବିଦେଶରେ ରୁହନ୍ତୁ, ନିଜ ଗାଁ ମାଟି ସବୁବେଳେ ମାଟି। ସେଥିପାଇଁ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ମୁଁ ଆଉ ବେଶୀ ଆପଣଙ୍କର ସମୟ ନଷ୍ଟ କରୁନି। ମୁଁ ନେଇଯାଉଛି ଆମର ସେଇ ନୃତ୍ୟ କାର୍ଯ୍ୟକ୍ରମକୁ। ନେଇ ଆସୁଛନ୍ତି ଆପଣଙ୍କର ପ୍ରିୟ ସିଲୁ। ଭିତରକି ବୋଲେ ବନ୍ଦେ ମାତରମ୍।